ତେବେ ଚାଲିଥିଲା ହଳଦୀ ସେରେମୋନି, ହଠାତ୍ ଟଳି ପଡ଼ିଲେ ବ୍ୟକ୍ତି, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମୃତ୍ୟୁ କେତେବେଳେ କେଉଁ ରୂପରେ ଆସିବ ତାହା କେହି ବି କହିପାରିବେ ନାହିଁ। ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ହସ ଖୁସିର ମାହୋଲରେ ହଠାତ୍ ଶୋକର ଛାୟା ଖେଳିଯାଇଛି। ବିବାହ ପାଇଁ ହଳଦୀ ସେରେମୋନି ଚାଲିଥିବା ବେଳେ ଏଥିରେ ଯୋଗ ଦେଇଥିବା ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କ ହୃଦଘାତରେ ମୃତ୍ୟୁ ହୋଇଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସୂଚନା ଅନୁସାରେ ହାଇଦ୍ରାବାଦର କାଲାପଟ୍ଟରରେ ଏହି ଦୁଃଖଦ ଘଟଣା ଘଟିଛି। ମୃତକ ହେଲେ ମହମ୍ମଦ ରବାନୀ। ମିଳିଥିବା ସୂଚନା ଅନୁସାରେ ହଳଦୀ ସେରେମୋନିରେ ସାମିଲ ହେବା ପାଇଁ ରବାନୀ ନିଜର ସମ୍ପର୍କୀୟଙ୍କ ବାସଭବନକୁ ଯାଇଥିଲେ। ହଳଦୀ ସେରେମୋନି ପାଇଁ ପୁରା ଖୁସିର ମାହୋଲ ଥିଲା। ଆଉ ବର ଦେହରେ ହଳଦୀ ଲଗାଇବା ପାଇଁ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର ହସ ହସ ମୁହଁରେ ବର ସାମ୍ନାରେ ଆସି ବସିଥିଲେ। ଏହି ସମୟରେ ହଳଦୀ ପ୍ଲେଟ୍ରୁ ହଳଦୀ ଆଣି ଲଗାଇବାକୁ ଯାଉଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ଭାଇରାଲ ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି। ସେପଟେ ତୁରନ୍ତ ଉକ୍ତ ବ୍ୟକ୍ତିଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହସ ଖୁସିର ମାହୋଲ ଭିତରେ ଏଭଳି ଅଭାବନୀୟ ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।